ଯେତିକି ପାଖେଇ ଆସୁଛି, ଭଦ୍ରକ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଏଥର ଭଦ୍ରକ ବିଧାନସଭା କ୍ଷେତ୍ରରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼ାଇ, ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ। ବିଜେଡ଼ିରୁ ଏଥର ଭଦ୍ରକର ମଙ୍ଗ ଧରିଛନ୍ତି ଭେଟରାନ ଲିଡର ପ୍ରଫୁଲ୍ଲ ସାମଲ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପୁଣି ଭଦ୍ରକକୁ ରିଟର୍ଣ୍ଣ ମାରିଥିବା ପ୍ରଫୁଲ୍ଲ ସାମଲ ଆସୁ ଆସୁ ଦେଖାଇଛନ୍ତି ତାଙ୍କର ହାଇ ଭୋଲ୍ଟେଜ୍ର ଶକ୍ତି ପ୍ରଦର୍ଶନ। ଏଥିରୁ ବିଜେପି ମଧ୍ୟ ବାଦ ପଡ଼ିନି। ରାଜ୍ୟ ସଭାପତି ଥିବା ମନମୋହନ ସାମଲଙ୍କ ଗୋଟି ଚାଳନାରେ ଏଥର ଭଦ୍ରକରୁ ବିଜେପିର ମଙ୍ଗ ଧରିଛନ୍ତି ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ମହାପାତ୍ର। ଦୀର୍ଘ ବର୍ଷ ଧରି ସମାଜ ସେବାରେ ନିଜକୁ ଲିପ୍ତ ରଖିଥିବା ସୀତାଂଶୁଙ୍କର ଲୋକପ୍ରିୟତା ମଧ୍ୟ ବେଶ ଭଲ ରହିଛି। ଶେଷରେ ଦେଖିବା କଂଗ୍ରେସର କଥା। 2019 ନିର୍ବାଚନରେ ଆଶାୟୀ ଥିବା, ବିଜେଡ଼ିରୁ ଆଶାୟୀ ଥିବା ଅସିତ ପଟ୍ଟନାୟକ ଓରଫ ବୁଲୁ ପଟ୍ଟନାୟକ ନିରାଶ ହେବା ପରେ ତାଙ୍କୁ ଓଡ଼ିଶା ମତ୍ସ୍ୟ ନିଗମ ଅଧ୍ୟକ୍ଷ ପଦରେ ଥଇଥାନ କରାଯାଇଥିଲା। ପୁଣି 2024ରେ ପୁନର୍ବାର ନିରାଶ ହେବା ପରେ ସେ କ'ଣ କଲେ? ବିଜେଡ଼ି ଛାଡ଼ି ବର୍ତ୍ତମାନ ଧରିଛନ୍ତି ଭଦ୍ରକରୁ କଂଗ୍ରେସର ମଙ୍ଗ। ଆସନ୍ତୁ ଦେଖିବା ଏଇ ସ୍ପେଶାଲ ରିପୋର୍ଟ।
ଭଦ୍ରକ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଦୀର୍ଘ ବର୍ଷ ଧରି ଏହା ବିଜେଡି ଅକ୍ତିଆରରେ ରହିଆସିଛି। ଚଳିତ 2024 ନିର୍ବାଚନରେ ଏହି ବିଧାନସଭା କ୍ଷେତ୍ରକୁ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ କସରତ ଆରମ୍ଭ ହୋଇଯାଇଛି। ପ୍ରତିଦିନ ଦଳ ବଦଳ ପ୍ରକ୍ରିୟା ବି ଜାରି ରହିଛି। ବିଜେଡିରୁ ପ୍ରଫୁଲ୍ଲ ସାମଲ ମଙ୍ଗ ଧରିବା ପରେ ଭଦ୍ରକ ପୌରପାଳିକାର ସ୍ୱାଧୀନ ପୌରାଧ୍ୟକ୍ଷଙ୍କୁ ବିଜେଡି ଦଳରେ ସାମିଲ କରି ଦେଖାଇଛନ୍ତି ଏକ ବିରାଟ ଶକ୍ତି ପ୍ରଦର୍ଶନ। ବିଜେଡିର ଚାଣକ୍ୟ କୁହାଯାଉଥିବା ପ୍ରଫୁଲ୍ଲ ସାମଲଙ୍କ ଉପରେ ଦଳ ପୁଣି ଥରେ ଭରସା କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଆଣି ଭଦ୍ରକରୁ ଏକ ଗୁରୁ ଦାୟିତ୍ୱ ଦେଇଛି, ଯାହା ସମସ୍ତଙ୍କ ପାଇଁ ଚଳିତ ନିର୍ବାଚନରେ ଏକ ଚ୍ୟାଲେଞ୍ଜ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେପଟେ ବିଜେପିରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଯୁବ ଚେହେରା ସୀତାଂଶୁ ଶେଖର ମହାପାତ୍ର। ଦଳୀୟ ପୁରୁଖା ନେତାଙ୍କୁ ନେଇ ନିର୍ବାଚନ ପ୍ରଚାରକୁ ଆଗକୁ ନେଇଛନ୍ତି ସୀତାଂଶୁ। ବିଜେଡିରୁ ଆଶାୟୀ ଥିବା ଅସିତ ପଟ୍ଟନାୟକ ଟିକେଟରୁ ବଞ୍ଚିତ ହୋଇ ଶେଷରେ ଭଦ୍ରକ କଂଗ୍ରେସର ମଙ୍ଗ ଧରିଛନ୍ତି। ଅସିତ ହେଲେ ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକର ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କର ପୁଅ ଏବଂ ସମୟ ଆସିଲେ ଯୁଗଳ ପଟ୍ଟନାୟକ ପୁଅ ଅସିତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ଏଥର ତିନି ଦଳର ପ୍ରାର୍ଥୀମାନଙ୍କ ମଧ୍ୟରୁ ଦୁଇ ଜଣ ନୂଆ ଚେହେରା ଥିବାବେଳେ ଜଣେ ଅଭିଜ୍ଞ ସମ୍ପନ୍ନଙ୍କ ମଧ୍ୟରେ ହେବାକୁ ଯାଉଛି ଏଥର ଲଢ଼େଇ। ତିନୋଟି ଦଳ ଯୁବକମାନଙ୍କୁ ନେଇ ବେଶୀ ଫୋକସ ଦେଇଥିବା ଦେଖିବାକୁ ମିଳୁଛି।
ଭଦ୍ରକର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଆପଣମାନେ ମଧ୍ୟ ଅଧିକାଂଶ ସମୟରେ ସାମ୍ବାଦିକ ବନ୍ଧୁମାନେ ଯେ ବିଶେଷ କରି ଗୋଟିଏ ଯେଉଁଠିକି ଗଲେ ବି ମେଡ଼ିକାଲ କଲେଜ କି ୟୁନିଭର୍ସିଟି, ଏ ବିଷୟରେ ଆପଣମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ହେଉଛି କାହିଁକି ଏ କଲେ ନାହିଁ। କିନ୍ତୁ ଆପଣ ଜାଣିବା ଉଚିତ, ଯେମିତି ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ସରକାରଟା ବୋଧେ ଓଡ଼ିଶା ସ୍ୱାଧୀନତା ହେଲା ଦିନଠୁ ଅଛି। ଦେଶ ସ୍ୱାଧୀନ ହେବାଠୁ ବହୁ ସରକାର ଯାଇଛନ୍ତି, କିନ୍ତୁ କେଉଁ ସରକାର କେବେ ଯେଉଁ ଦାବି କଥାଟା କହୁଛନ୍ତି ସେମାନେ ତାକୁ ବିଚାର କରିନାହାନ୍ତି। କିନ୍ତୁ ଜନତା ଦଳ, ଜନତା ପାର୍ଟି ସରକାର ଆସିଲେ ସେ କଥା ବିଚାର ହେଇଛି ଏବଂ ଆପଣ ନିଜେ ଜାଣି ଅନୁଭବ କରିଥିବେ, ଭଦ୍ରକ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ଖୋଲିବା, ଭଦ୍ରକ କଲେଜକୁ ଅଟୋନମସ୍ କରିବା, ଇଏ ମଧ୍ୟ ନୀଳମଣି ରାଉତରାୟଙ୍କ ସମୟରେ ମଧ୍ୟ ହେଇଛି।
ମୋର ଶକ୍ତି ଆଜି ପ୍ରଦର୍ଶନ ହେଇନି। କୁଆଡ଼ୁ କୁଆଡ଼ୁ ସ୍ୱାଭିମାନ ଭାଇମାନେ ଭଦ୍ରକର ଛୁଟି ଆସିଲେ ଯେ ବୁଲୁ ଭାଇ ସ୍ୱାଭିମାନ ଲଢ଼େଇ ଲଢ଼ିବାକୁ ଚାହୁଁଛି। ଦୁଇ ଜଣ ଯେଉଁ ବଡ଼ ଦଳ ଦୁଇଟା ପ୍ରାର୍ଥୀ ଦେଇଛନ୍ତି ଭଦ୍ରକିଆଙ୍କୁ, ଏଇଟା ବହୁତ ଦୁଃଖ ଦେଇଛି। ଜଣଙ୍କ ଦ୍ୱାରା ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ଅବକାରୀ ବିଭାଗରେ ସେମାନେ ତାଙ୍କର ବିଜନେସ୍। ତେଣୁ ଭଦ୍ରକିଆ ଭାବିଲେ ଯେ ବଡ଼ ଦଳମାନେ କ'ଣ ଭାବୁଛନ୍ତି ଭଦ୍ରକିଆ ଯାହାକୁ ଇଚ୍ଛା ତମେ ଦେଇଦେବ, ଭୋଟ ଦେଇଦେବେ। ସେଥିପାଇଁ ମୁଁ ଯେଉଁ ସୁପ୍ତ ହେଇକି ଥିଲେ କଂଗ୍ରେସ, ତାଙ୍କୁ ଧନ୍ୟବାଦ ଦେବି ସାନ ଭାଇ ନଳିନୀ ବାବୁଙ୍କୁ, ଯିଏକି ଭଦ୍ରକ କଂଗ୍ରେସଟାକୁ ବଞ୍ଚେଇକି ରଖିଛନ୍ତି।
ଦେଖିବାକୁ ବାକି ରହିଲା ସର୍ବୋଚ୍ଚ ସ୍ଥାନରେ ଥିବା ଜନତା ଜନାର୍ଦ୍ଦନଙ୍କ ରାୟ ଉପରେ, ସେମାନେ ଏଥର ଭଦ୍ରକ ବିଧାନସଭା କ୍ଷେତ୍ରରେ କାହାକୁ ପିନ୍ଧାଉଛନ୍ତି ଏ ସୁନାର ମୁକୁଟ। ଭଦ୍ରକରୁ ସାଇଶଙ୍କର ମହାକୁଳ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।